ଯେଉଁଭଳିଆ ନର୍ମାଲ୍ ଚିକେନ୍ ଭଳିଆ ସେଇଭଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, ହଉ।
ଗ୍ରେଭି।
ଗ୍ରେଭି ସେଟା ତ ପସନ୍ଦ ଆଉ ସେଇଟା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସୁନି କିଚେନ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋର ରୋଷେଇ ନାହିଁ, ମୁଁ ରୋଷେଇ କରିବିନି ଆଜି। ଆଜି ସଣ୍ଡେ। ଆଉ ଗାଧୋଇ ପାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଗୋଟେ ଖୁସି ଖବର କ'ଣ, ମୁଁ ଠାକୁର ପୂଜା କରେ, ଫୁଲ ଏଠି ମିଳେନି, ଗୋଟେ ବି ଫୁଲ ମିଳେନି। ଠାକୁରଙ୍କ ଖାଲି ଚନ୍ଦନ ଆଉ ସିନ୍ଦୁର ଦେଇକି ପୂଜା କରିଦିଏ ମାଆଙ୍କୁ। ଆଜି ନା ଫୁଲ ମିଳିଛି। ଗୋଟେ ଲୋକଟେ 5 ଟଙ୍କା ନେଉଛି, ବହୁତ ସାରା ଫୁଲ, ମାନେ ବହୁତ ଗୁଡ଼ାଏ, ମୋ ପାଇଁ ତ ବହୁତ ଫୁଲ ଆଣିକି ଦେଉଛି। ମୁଁ ଆଜି ଠାକୁରଙ୍କର ଫୁଲ ଦେଇଛି, ବହୁତ ସୁନ୍ଦର, ମାନେ ବହୁତ ଗୁଡ଼ାଏ ଫୁଲ ଦେଇଛି। ଆଉ ଟିକେ ମୋ ମନ ସେଥିପାଇଁ ଖୁସି ଅଛି। 5 ଟଙ୍କା ନେବ ନେଉ ପଛେ, ଦିନକୁ 5 ଟଙ୍କା। ଆଉ 5 ଟଙ୍କାରେ ବହୁତ ଗୁଡ଼ାଏ ଫୁଲ ଦେଉଛି। ମନ୍ଦାର ଫୁଲ ସବୁ, ମାନେ ସବୁ ପ୍ରକାର କଲର୍ରେ ମନ୍ଦାର ଫୁଲ, ହ୍ୱାଇଟ୍, ପିଙ୍କ, ରେଡ଼୍ ସବୁ ଦେଉଛି। ଆଉ ଟଗର ଫୁଲ ଏମିତି ସବୁ ଦେଉଛି, ଅପରାଜିତା ଫୁଲ ଦେଉଛି। ପୂଜା କରିକି ଏବେ ଆସିଲି, ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ କରିଦେବି, ମାନେ ହାଲକା ଫୁଲକା, କାହିଁ ମେଡ଼ିସିନ ଖାଇଦେବି। ଆଜି ନା ଅଛି ଆମର ଲଞ୍ଚ, ମାନେ ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କରିମୁ। ଆଉ ତିନି ଜଣ, ଆମ ଆଉ ପୁଅର, ମୋର ଆଉ ତାଙ୍କର ଯିବୁ ଗୋଟେ ହୋଟେଲକୁ ଲଞ୍ଚ କରିବା ପାଇଁ ଭଦ୍ରକରେ। କେଉଁ ହୋଟେଲ ଯାଉଛୁ, କ'ଣ କରୁଛୁ ଦେଖେଇବି। ଆଉ ମାନେ ସେଇ ହୋଟେଲରେ ବହୁତ ଭଲ ଖାଇବା ମିଳେ, ମୁଁ ଶୁଣିଛି, ମାନେ ଯେଉଁ ୟୁଟ୍ୟୁବରେ ସବୁ ଦେଖିଛି। ଆଉ ଯିବି। ଆଉ ଆଜି ରୋଷେଇ ନାହିଁ, ରାତିକି ରୋଷେଇ ହେବ। ଆଉ ଟିକେ ଯିବୁ, ଖାଇକି ଆସିବୁ। ଆଉ ସେ ଯାଇଛନ୍ତି ଗାଁକୁ, ଗାଁକୁ ଆସିନେ ଗାଁରୁ ଗାଧେଇ ପାଧେଇକି ଯିବୁ। ମାନେ ମୁଁ ଖାଇ ଯିବୁ ଗୋଟେ ଖଣ୍ଡେ ବେଳକୁ ଯିବୁ, ଆଉ 12:30 ଗୋଟେ ବେଳକୁ ଯିବୁ, ଯାଇକି ଖାଇକି ଆସିବୁ। ବହୁତ ଦିନ ପରେ ଆମେ ଯେତେବେଳେ ଫାଷ୍ଟ ଏଇଠିକି ଆସିଲୁ, ଡିସେମ୍ବର ମାସ ଆସିଲୁ, ମାନେ ଘର ଭଡ଼ା ନେଇକି ରହିଲୁ। ଆଉ ଜାନୁଆରୀ 1 ତାରିଖ ମୋ ବାର୍ଥଡ଼େ ଥିଲା, ପୁଅର ବି ଥିଲା। ଆଉ ତା ପରଦିନ ଯାଇଥିଲୁ। ମାନେ ଏଠି ଯେଦିନ ହେଲାଣି, 2 ବର୍ଷ କି 3 ବର୍ଷ ପାଖାପାଖି ହେଇଗଲାଣି, ସେତେ ଆମେ କୁଆଡ଼େ ବାହାରକୁ ଯାଇନୁ, ଖାଇନୁ, ମାନେ ଫ୍ୟାମିଲି ଟାଇପ୍ର। ଆଉ ଟିକେ ମାନେ ସିଏ ରହୁନାହାନ୍ତି ସେବେଳେ, ସେ ବାହାରେ ରହୁଛନ୍ତି, ମୁଁ ବି ବାହାରେ ରହୁଛି, ପୁଅ ଟିକେ ଆଜି ଫ୍ୟାମିଲି ପୁରା ମିଶିକି ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଗଲେ ଦେଖେଇବି। ଆଉ ବାଇକ୍ରେ ତ ଯାଇପାରିବୁନୁ, ଅଟୋରେ ଯିବୁ। ମାନେ ତିନି ଜଣ ଗୋଟେ ବାଇକ୍ରେ ଧରିବେନି। ଏବେ ଆଜିକାଲି ଯେଉଁ ବାଇକ୍ ନା, ଛୋଟ ସିଟ୍ ନା, ସେଥିପାଇଁ ଆର ବାଇକ୍ରେ ଆମେ ଧରୁନଥିଲୁ। ହଉ, ଗଲେ ଦେଖେଇବି, ମଝିରେ ଯାହା କରିବି ଦେଖେଇବି। ଆଉ ବାହାରିଲିଣି ମୁଁ। ଏଇ ଡ୍ରେସ୍ଟା ମୁଁ ପିନ୍ଧିଛି, ଭଲସେ ଦେଖେଇଦେବି। ଆଉ ଏଇ ଡ୍ରେସ୍ଟା ପିନ୍ଧିକି ଯିବି। ପୁଅ ତାର କହୁଛି ମୁଁ ଯିବି ନାହିଁ। ଆଉ ଯେତେବେଳେ ଅଟୋକୁ କହିଦେଇଛୁ ବାହାରିଲୁଣି, ଆଉ କ'ଣ କ୍ୟାନସଲ୍ ହେବନି, ସେ ଯିବନି। ସେ କହିବ ମୋ ପାଇଁ ପାର୍ସଲ୍ ଘରକୁ ନେଇ ଆସିବ, ଖାଇବି। ବହୁତ ବର୍ଷା ଜୋରସେ ହେଉଥିଲା, କିନ୍ତୁ ଗରମ ବି ହେଉଛି। ଆଉ ମୁଁ ବାହାରି ସାରିଲିଣି, ସେ ବାହାରିଲେ ଆମେ ଯିବୁ। ଅଟୋ ଆସିଯିବ, 12:30 ସୁଦ୍ଧା ଯିବୁ। ଏଇ ଡ୍ରେସ୍ଟା।
ୱାଶ କରିବାକୁ ପଡୁଛି।
ମୁଁ ତ ସପ୍ତାହ ଥରେ ଧୋଇକି ହଉନି। ମୁଁ ଥରେ ଗଲା ମାନେ 150 200 କିଲୋମିଟର ବାଇକ୍ ଧୋଇକି ଗଲା।
ହୋଟେଲକୁ ଆସିଛୁ ଖାଇବା ପାଇଁ, ସ୍ୱାଦ ହୋଟେଲରେ। ମାନେ ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତିଆ ଖାଇବା। ଖାଲି ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିଛି। ଆଉ ଚାଲ, କେଉଁଠି ବସିବା? ପୁରା ଭିଡ଼ ଭିଡ଼, ପୁରା ଅନ୍ଧାର ଅନ୍ଧାର ଭିଡ଼। ମାନେ ଖାଇବା ଟାଇମ୍ଟା ନା, ଲଞ୍ଚ ଟାଇମ୍ଟା ବହୁତ ଭିଡ଼, ପ୍ରବଳ ଭିଡ଼। ଗୋଟେ ଟେବୁଲ୍ ଆମେ ସଫା କରେଇକି ଉଠିଥିଲେ, ସଫା କରେଇକି ବସିଛୁ। ଆଉ ଏତେ ସୋର ସରାବା ଶୁଭୁନଥିବ କଥା, ବହୁତ ଭିଡ଼। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଲୋକ ବହୁତ ଭିଡ଼। ଆଉ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଟିକେ, ସେଇ ଟାଇପ୍ର ବନେଇଛନ୍ତି। ଆଉ ଦିନରେ ଆଉ ସେ ଗୋଟେ ଲାଇଟ୍ ଦେଖନ୍ତୁ, ଲାଇଟ୍। ସେ ବସିଛନ୍ତି, ମଗେଇବୁ, ମେନୁ କାର୍ଡ଼ ଦେଲେ ମଗେଇଦେବୁ କ'ଣ ଆଉ।
ଦେଇଦିଅ ଏବେ ସାଙ୍ଗେ ସାଙ୍ଗେ। ହଁ, ଦେଇଦିଅ, ତାପରେ ଆମେ ମେନୁ।
ଫାଷ୍ଟ ମଗେଇଦେଲୁ ମସଲା ପାମ୍ପଡ଼। ଖାଅରେ। ପାମ୍ପଡ଼ଟା ପାମ୍ପଡ଼ ଭଳିଆ ଲାଗୁଛି। ଗୋଟେ ଦେଢ଼ ଘଣ୍ଟା ହେଲା ଅପେକ୍ଷା କଲୁଣି, ଖାଇବା ଆସୁନି। ଏତେ ପର୍ଯ୍ୟନ୍ତ ଦଉନାହାନ୍ତି, ଏତେ ଭିଡ଼, ଦଉନାହାନ୍ତି। 2 ଘଣ୍ଟା ହେଲା ଅପେକ୍ଷା କଲେ, ଆଉ 5 ମିନିଟ୍ ହେଲେ ପଳେଇଯିବୁ। ଏ ଆସିଗଲା।
ଆପଣଙ୍କର ଥିଲା ଚିକେନ ଟିକ୍କା ମସଲା, ଭେଜ୍ ଫ୍ରାଏଡ୍ ରାଇସ୍।
ଆଜ୍ଞା।
ବରାବର।
ଆଜ୍ଞା। ଆଇଁଷ ତ ମୋଦି ପଳେଇବ। ମଟନ ରୋଗନ ଜୋଶ, ଲଚ୍ଛା ପରାଠା, ତାଙ୍କର ଫ୍ରାଏଡ୍ ରାଇସ୍। ଖାଇବା।
ଭଲ ହେଇଛି।
ଟିକେ ମିଠା ମିଠା ଲାଗୁଛି, ଟିକେ ମିଠା ମିଠା ଭଲ ଲାଗୁଛି। ଖାଇବା ସରିଗଲା ଆମର, ଖାଇଦେଲେ ଲଞ୍ଚ ସଇଲା। ଆଉ ମଟନ୍ ଦେଇଥିଲା, ମୁଁ ସବୁ ଖାଇପାରିଲି। 8 ପିସ୍ ମଟନ୍ ଦେଇଥିଲେ। ମଟନ୍ ରୋଗନ ଜୋସ୍ ମଗାଇଥିଲୁ, 8 ପିସ୍ ମଟନ୍ ଦେଇଥିଲେ। ମୁଁ 4 ପିସ୍ ଖାଇଲି, ଆଉ ଖାଇପାରିଲିନି। ଭାତ ବି ଖାଇପାରିଲିନି କି ପରଟା ବି ପୁରା ଖାଇପାରିଲିନି। ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଛୁ, ପିଇ ଦେଇକି ଯିବୁ। ଜୋରସେ ଖରା ହେଇଛି। ଖାଇକି ଆମେ ବାହାରିକି ଆସିଲୁ। ହୋଟେଲରେ ଖାଇବା ବହୁତ ଭଲ ଥିଲା। ଲଚ୍ଛା ପରଠା, ପ୍ଲେନ୍ ରାଇସ୍, ସେ ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଆଉ ପାର୍ସଲ୍ ନେଲୁ ଚିକେନ୍ ଟିକା ମସଲା ଆଉ ଫ୍ରାଏଡ଼୍ ରାଇସ୍ ପୁଅ ପାଇଁ। ଆମ ଅଟୋ ଆସିଗଲାଣି, ଆମେ ଯିବୁ। ଆଉ ପହଞ୍ଚିଗଲି। ଆଉ ପୁଅ ପାଇଁ ପାର୍ସଲ ଆଣିଥିଲି, ପୁଅ ଖାଇବ, ବାହାର କରିଥିଲି, ଖାଇବ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ଟିକା ମସଲା। ଆଉ ମୁଁ ମଟନ୍ଟା ଯେଉଁ ମୁଁ ମଗେଇଥିଲି, ଆଉ ମୋର 8 ପିସ୍ ମଟନ୍ ଦେଇଥିଲା, ମୁଁ 4 ପିସ୍ ଖାଇଲି, ଆଉ 4 ପିସ୍ ନେଇ ଆସିଲି ପୁଅ ପାଇଁ ପାର୍ସଲ। ତ ପୁଅର ପ୍ଲେନ୍ ଫ୍ରାଏଡ଼୍ ରାଇସ୍। ମୁଁ ଏଇଟା ମଗେଇଥିଲି ତୋ ପାଇଁ। ବାବୁଲ ତାଙ୍କର ଫ୍ରାଏଡ଼୍ ରାଇସ୍ ମଗେଇଥିଲେ, ସେ ଗୋଟେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଦେଇଦେଲେ, ହେ ଦେଇଦେଲେ ନହେଲେ।
ରୋଗନ।
ଚିକେନ ଟିକ୍କା ମସାଲା। ନା, ଚିକେନ ଟିକ୍କା ମସାଲା ଫ୍ରାଏଡ଼୍ ରାଇସ୍।
ଏଇଠି ଦେଖ।
ତା ରୋଗନଟା ଏଇଟା ରିଚ୍।
ମସଲା ଭଳିଆ ଲାଗୁନି, ସେ ଯୋଉଭଳିଆ ନର୍ମାଲ ଚିକେନ ଭଳିଆ ସେଇଭଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, ହଉ।
ଗ୍ରେଭି।
ଗ୍ରେଭି ସେଟା ତୋର ତ ପସନ୍ଦ ଆଉ ସେଇଟା। ଖାଦେ ଖାଦେ ଖାଦେ। ଯାଇଥାନ୍ତେ, କେତେ ମଜା କରିକି ଆସିଥାନ୍ତେ, ଟିକେ ବୁଲିବୁ ଲାଗି ତ ଛାଡ଼ିଥିଲି ବୋଲି ପଳେଇ ଆଇଲି। ଜାଣୁ ସ୍ମୋକି ସ୍ମୋକି ନା, କାରଣ ଟିକା ପା କରାହେବ, ମାନେ ସେ ପୋଡ଼ା ହେଲା ଭଳିଆ ହେଇକି ତାପରେ ପୁଣି ତରକାରୀ କରାହୁଏ।
ମୁଁ ଯେଠି ଦେଖିବି।
ତ ମୋବାଇଲ ନାହିଁ କିଲା?
ଚାର୍ଜ ସରିଗଲା, ଆଉ ସେ ନେଟ୍ କ'ଣ।